ଭାତ ଟିକେ ଖାଇବ ବୋଲି ଅଧଘଣ୍ଟେ ଲାଗିଲାଣି, ଭାତ ଟିକେ ସରୁନି। ସେଥିପାଇଁ ଆମେ ବସିଛୁ। ଆମେ ବୁଲିବାକୁ କ'ଣ ଯିବୁ? ଧ୍ରୁବ ପାଇଁ ଖାଇବା ପାଇଁ ଅପେକ୍ଷା କରୁଛୁ। ହଁ, ଧ୍ରୁବ ପାଟିରୁ ଫିନିଶ କଲେ ସିନା ଆମେ କୁଆଡ଼େ ବୁଲିବାକୁ ଯିବୁ। ହୁଁ ନା ହୁଁ ଢୁ।
ଘଣ୍ଟେ ଲଗାଉଛି ଖାଇବାକୁ, ଘଣ୍ଟେ ଘଣ୍ଟେ ଲଗାଉଛି ଖାଇବାକୁ।
ପାଟିରେ ଜାକିଛି ମାନେ 1:10ରୁ ଆସିକି 1:30 ହେଲାଣି। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବାରେଞ୍ଜୟ ଲାଇଟ୍ ହାଉସ୍ରେ। ଆମେ ଯେତେବେଳେ ଡ୍ରାଇଭ୍ କରିକି ଆସିଲୁ, ଏ ଟ୍ରିପ୍ଟା ଥିଲା ଆମର ସିଡନୀରୁ 1.5 ଆୱାର୍ସର ଜର୍ଣ୍ଣି। ତ ଆମେ ଡ୍ରାଇଭ୍ କରିକି ଏତିକି ବାଟ ଆସିଲୁ। ଏବେ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା, ଲାଇଟ୍ ହାଉସ୍ର କିଛି ହିଷ୍ଟ୍ରି ବିଷୟରେ ଜାଣିବା ଆଉ ଲାଇଟ୍ ହାଉସ୍ଟା କେଉଁଠି କେମିତି ଅଛି, କ'ଣ ତା ବିଷୟରେ ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେବି। ଚାଲନ୍ତୁ ଗାଡ଼ିରେ ଯିବା, କାରଣ ଏଇଠୁ ଚାଲିକି ଗଲେ 25 ମିନିଟ୍ର ୱାକ୍। ତ ଆମେ ଏତେ ବାଟ ଖରାରେ ୱାକ୍ କରିକି ଯାଇପାରିବାନି, ଗାଡ଼ିରେ ଯିବା ଭାରି ବେଟର୍ ହେବ। ଆମେ ଆସିକି ପହଞ୍ଚିଲୁ ବାରେଞ୍ଜୟ ଲାଇଟ୍ ହାଉସ୍ ପାଖରେ ପାଖି। ତ ଏଇଠୁ ପୁଣି ୱାକ୍ କରିବାକୁ ପଡ଼ିବ ମୋତେ ଯାହା ଲାଗୁଛି 1 କିଲୋମିଟର, କାରଣ ପାଖାପାଖି କିଛି ନାହିଁ। ଆପଣମାନଙ୍କୁ ମୁଁ ଦେଖାଉଛି ଲାଇଟ୍ ହାଉସ୍ଟି କେଉଁଠି। ଦେଖନ୍ତୁ, ସେଇଠି ଲାଇଟ୍ ହାଉସ୍ଟି କେତେ ଉପରେ ଅଛି। ଆମେ କେଉଁଠି ଅଛୁ ଆଉ ଲାଇଟ୍ ହାଉସ୍ଟା କେଉଁଠି ଅଛି? ଏଇଠି ଲାଇଟ୍ ହାଉସ୍ଟି ଅଛି, ଆପଣ ଦେଖିପାରୁଛନ୍ତି। ସେ ରେଡ଼୍ ରେଡ଼୍ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଲାଇଟ୍ ହାଉସ୍। ଏଇଠିକି ଆମକୁ ଯିବାକୁ ପଡ଼ିବ। ଆଜି ଝୋଳ ବାହାରି ପଡ଼ିବ ଖରାକୁ। ତ ବିଚ୍ ଟିକେ ସୁନ୍ଦର ହେଇଛି ଏଠି, କେତେ ପରିଷ୍କାର ଦେଖନ୍ତୁ ବିଚ୍। ଆଉ ଏଠି ଯେଉଁ ଆମର ବିନ୍ସର ସୁବିଧା ଅଛି, ଖାଇବା ପିଇବା ଯିଏ ଯାହା ଆଣିଥିବ ଏଇଠି ପକାଇ ପାରିବ। ଏଇଠି ବସିବା ପାଇଁ ସୁବିଧା ହେଇଛି। ଦେଖନ୍ତୁ, ବାହାର ଜାଗାରେ ଏଇଟା ଗୋଟେ ଭଲ ଫ୍ୟାସିଲିଟିସ୍ ଏ ଲୋକମାନେ ବାହାରେ ଯାହା ଖାଇଥାନ୍ତି, ପେପର ପ୍ଲେଟ୍ସ ହେକା ସେସବୁ ବାହାରେ କିଛି ଏମିତି ପକାନ୍ତିନି କିମ୍ବା ଛେପ କି କିଛି କ'ଣ ପକାନ୍ତିନି। ସବୁ ଆମର ବିନ୍ସ ୟୁଜ୍ କରନ୍ତି, ପକାନ୍ତି। ସେଇଥିପାଇଁ ବାହାର ଜାଗା କେତେ କ୍ଲିନ୍ ଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି, welcome back to my channel, ଯାହାର ନାଁ ଆପଣମାନେ ଜାଣିଛନ୍ତି, ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଆଇକନିକ୍ ସ୍ପଟ୍କୁ ଆସିଛୁ, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ମାନେ ପ୍ଲେସ୍ ବୋଲି କୁହନ୍ତି ସିଡନୀର। ଆଉ ଏଇଟା ହେଉଛି ଗୋଟେ ଲାଇଟ୍ ହାଉସ୍, ବେରଞ୍ଜୟ ଲାଇଟ୍ ହାଉସ୍। ଆଉ ତା ପାଖରେ ଗୋଟେ ପାମ୍ ବିଚ୍ ଅଛି, ସେଇଟାକୁ ମଧ୍ୟ ଆମେ ଯିବା ଏବେ। ଏଇଟା ଗୋଟେ ବିଚ୍ ଅଛି ପାଖରେ, କିନ୍ତୁ ଏଇଟା ପାମ୍ ବିଚ୍ ନୁହଁ। ଆମେ ଯିବା ସେ ବିଚ୍ ପାଖକୁ। ଖରା ଦେଖନ୍ତୁ କେତେ ଜୋରରେ ହେଉଛି, ସେଥିପାଇଁ ମୁଁ ଟିକେ ୱାକ୍ କଲେ ଟାୟାର୍ଡ଼ ହେଇଯାଏ ଜଲ୍ଦି। ଖରା ବହୁତ ମୋ ମୁଣ୍ଡରେ ପଶିଗଲେ ମୋ ମୁଣ୍ଡ ବି ବିନ୍ଧେ। ତ ବହୁତ ଲୋକଙ୍କର ଏମିତି ହେଉଥିବ, କିନ୍ତୁ ଆମେ ଆଜି ପ୍ଲାନ୍ କରିଛୁ ଯେଉଁ ବେରେଞ୍ଜୟ ଲାଇଟ୍ ହାଉସ୍ଟା ଅଛି, ସେଇଟାକୁ ଯିବୁ, ଦେଖିବୁ। ତାର ହିଷ୍ଟ୍ରି ବିଷୟରେ ତ ମୁଁ କହିଥିଲି ଆପଣମାନଙ୍କୁ ଜଣେଇବି, ତ ନିହାତି ଆପଣମାନେ ଆଜି ଜାଣିବାକୁ ପାଇବେ ତା ହିଷ୍ଟ୍ରି ବିଷୟରେ। ଚାଲନ୍ତୁ ଯିବା, ଆଉ କ'ଣ କେମିତି ଏଇଠି ସୁବିଧା ଅଛି ସେ ସବୁ ଟିକେ ନିକି ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ଗୋଟେ କଥା କହି ରଖେ, don't forget to like and share and comment for my channel. Please do it now. Thank you. Watch କରୁଥିବାରୁ, ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଦେଖୁଥାନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି କୁରିଙ୍ଗାଇ ଚେସ୍ ନ୍ୟାସନାଲ୍ ପାର୍କ। ଆଉ ଏଠି ବି ଲେଖା ହେଇଛି "Welcome to Barrenjoey Headland." ତ ଏଇଟା ହେଉଛି ସେଇ ଲାଇଟ୍ ହାଉସ୍, ଯେଉଁଟାକି ସିପ୍ ମାନଙ୍କୁ ରାସ୍ତା ଦେଖେଇଥାଏ, କେଉଁ ଦିଗରେ ଆସିବେ କ'ଣ ନାହିଁ। ଏ ପାଖାପାଖି ନାହିଁ ଜମା। ଦେଖନ୍ତୁ କେତେ ଦୂର ଆମେ ଆସିଲୁଣି ଚାଲିକି, ଫିର୍ ବି ଦେଖାଯାଉନି ଲାଇଟ୍ ହାଉସ୍ଟା। ବହୁତ ଉପରେ ଅଛି। ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇବି। ଏଠି ଦେଖନ୍ତୁ ଲୋକମାନେ କେମିତି ରାଇଡ଼୍ କରୁଛନ୍ତି। ଏଇଟା ରାଇଡ଼୍ କରିବା ପାଇଁ ଏ ବିଚ୍ଟାକୁ ଲୋକ ପସନ୍ଦ କରନ୍ତି, ଆଉ ତା ସାଙ୍ଗରେ ୱାକ୍ କରିବା ପାଇଁ, କୋଷ୍ଟାଲ ୱାକ୍ଟା ୱାକ୍ କରିବେ। ଆଉ ତା ସାଙ୍ଗରେ ୱେଲ୍ସ ମଧ୍ୟ ଦେଖାଯାଆନ୍ତି। ତାର ଗୋଟେ ଟାଇମ୍ ଥାଏ, ମେରୁ ଜୁନ୍ ଭିତରେ ୱେଲ୍ସ ଦେଖାଯାଆନ୍ତି, ଡଲଫିନ୍ସ ମଧ୍ୟ ଦେଖାଯାଆନ୍ତି ଏ ବିଚ୍ ପାଖାପାଖି।
କାଇକିଂ ବି ଲୋକ କରନ୍ତି ଏଠି ଆସିକି। ଦେଖନ୍ତୁ, ଏଠି ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ଦିଆହେଇଛି, ଯେମିତିକି no dogs, no fires, no camping, no motor bikes, no drones। ଏଇ ଲାଇଟ୍ ହାଉସ୍କୁ ଯିବା ପାଇଁ, ବେରନଜୟ ଲାଇଟ୍ ହାଉସ୍ ଟୁର୍, ଏଇଟାକୁ ଯିବା ପାଇଁ ଆପଣମାନଙ୍କୁ ଏସବୁ ମନା ଅଛି। ତା ସାଙ୍ଗରେ କୁମରିଙ୍ଗାଇ ଚେଜ୍ ନ୍ୟାସନାଲ୍ ପାର୍କକୁ ମଧ୍ୟ ଏସବୁ ଜିନିଷ ମନା ଅଛି। ଚାଲନ୍ତୁ ଯିବା, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଏତେ ପର୍ଯ୍ୟନ୍ତ ଆମେ କୋଷ୍ଟାଲ ୱାକ୍ରେ ଚାଲୁଥିଲୁ, କିନ୍ତୁ ଏବେ ଆମେ ଷ୍ଟେୟାରରେ ଯିବା। ଓହ, ମୁଁ ତ ଏତିକିରେ ହାଲିଆ ହେଇଗଲିଣି। ମୋତେ ଲାଗୁନି ମୁଁ ବହୁତ ବାଟ ଚାଲିକି ଯାଇପାରିବି ବି। ଦେଖନ୍ତୁ ଲୋକ କେତେ ଏବେ ରିଟର୍ନ କରୁଛନ୍ତି। ଲାଗୁଛି ଆସିଲା ବେଳକୁ ଏତିକି କଷ୍ଟ ହେବନି, କିନ୍ତୁ ଯିବାଟା ବହୁତ କଷ୍ଟ ହେଇଗଲାଣି। ବହୁତ ପୁରା ଷ୍ଟିଫ୍ ରାସ୍ତା, ପଥର କଟା ହେଇ ହେଇ, ମାନେ ପାହାଡ଼ କଟା ହେଇ ହେଇ ରାସ୍ତା ହେଇଛି। ଏଠି ଦେଖନ୍ତୁ। ଓହ, ଆମେ ମାତ୍ର 100 ମିଟର ବୋଧେ ଆସିଥିବୁ, ଏତିକିରେ କଥା କହିପାରୁନି ମୁଁ। ଦେଖାଯାଉ। ସେତିକିରେ ଟାୟାର୍ଡ ହେଇଗଲାଣି।
I'm at the back.
ଏଇଟା ଉଠାଣି ରାସ୍ତାଟା ଅଛି ନା, ଯାଇ ହେବନି। ଆମେ ଏମିତି ଚାଲୁଥିବା ଚାଲୁଥିବା ବାବା ଭୈରବନାଥ କଥା ମୋର ମନେ ପଡ଼ିଗଲା। ଏମିତି କଷ୍ଟରେ ସେତେବେଳେ
ଏଇ ଧ୍ରୁବ, ଆସେ।
ଧ୍ରୁବ ହେଇନଥିଲା, ଆମେ ଚାଲିଥିଲୁ। ଏବେ ତ ଗୋଟେ ଛୁଆରେ ସବୁ ହାଲିଆ, ଆଉ କ'ଣ ଚାଲିବା ଏ ବାପା ମା।
କ'ଣ ହେଲା? ଆସେ।
Can we go down already?
We will go down. Once we go up, then we'll go down. ଚାଲ, ବେଶୀ କିଛି ନାହିଁ, ଅଳ୍ପ ବାଟ। First view, Palm Beach. Why this is an exercise?
It is an exercise.
Why? Exercise?
I'm moving my glasses.
ମୁଁ ଆଉ ତମ ପ୍ଲାନରେ ଏମିତି ଆସିବିନି ବୋପା ମା। ଏଇ ଲାଇଟ୍ ହାଉସ୍ ଦେଖିବା ପାଇଁ ଜୀବନ ପଳେଇବ, ହାର୍ଟ ଆଟାକ୍ ହେଇଯିବ ମଣିଷର।
ଆରେ। ଭ୍ୟୁ ଦେଖିଲେ ଜାଣିବ ନା କେମିତିଆ। ଟିକେ କଷ୍ଟ କଷ୍ଟ କଲେ ଟିକେ ଭ୍ୟୁ ଦେଖିବାକୁ ମିଳିବ।
ଭ୍ୟୁ ଭଲ ଯେ, ମୋର ଦେହରେ ଜୀବନ ନାହିଁ। ମୁଁ ତ ଏତିକିରେ ହାଲିଆ ଯାଉଛି। ଖାଲି ଶରୀର ସିନା ମୋଟା ପାଇଛି, ମୁଁ ଚାଲି ପାରୁନି କି କିଛି ନାହିଁ ବାପା।
ମାନେ ତମେ ଏମିତିଆ ଭ୍ୟୁ ନ ଦେଖିଲେ ତମର ଭ୍ୟୁ ହଉନି। ଯୋଉ 100ଟା ଭ୍ୟୁ ହଉଛି ତମର ସବୁ।
100 ବି ହଉନି।
ତାହେଲେ ଏମିତିଆ କଲେ, ଟିକେ କଷ୍ଟ କଲେ ଟିକେ ହବ। ଚେଷ୍ଟା କଷ୍ଟ ନ କଲେ କେମିତି ଆସିବ?
ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଏମିତି କଷ୍ଟ କରୁଥାଏ, ଆପଣମାନେ ମୋର ଟିକେ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।
ଅବସ୍ଥା ଖରାପ ହେଇଗଲାଣି, ଚାଲି ପାରୁନି ଆଉ। ଫିଟନେସ୍ର ଘୋର ଅଭାବ।
ମୁଁ ଚାଲିବନି।
Dhruv, why are you not fit? You are just a child. ହଁ, ଚାଲିବୁ ନା?
Yes.
Ma is not fit. You are not fit. Only I am walking.
I am fit.
See, look at Ma.
ନା, ମୁଁ
I am fit.
ଓହୋ।
ବାଡ଼ି ଧରିକି।
I am fit.
ହଁ।
I am fit.
ଆଚ୍ଛା, ତାହେଲେ ତୋର ମୋର ଫିଟ୍, ମା ଫିଟ୍ ନୁହଁ।
No, because Because Ma is holding a stick.
ଚାଲି ପାରୁନି।
ମୁଁ ଚାଲିପାରୁନି, ମୋର ଦେହ ମାନେ କ'ଣ ହେଇଗଲାଣି।
ହଁ। ବସି ପଡ଼ ଟିକେ।
ଛାତି ଖାଲି ଧକ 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 ଧକ।
ଧ୍ରୁବ, ଷ୍ଟପ୍। ଦେଖ, କେମିତି ଲାଗୁଛି ଏବେ?
ମସ୍ତ ମସ୍ତ। ସେ ଦିଟାଙ୍କ ଆମେ ବିଚ୍ ଦେଖିପାରୁଛୁ, ଦିଟାଙ୍କ ଜଏଣ୍ଟ ହେଇଛି, ମାନେ ପାଖାପାଖି। ବହୁତ ହି ସୁନ୍ଦର view.
Wait a minute, Pa. That ocean is connected to that ocean.
Yeah.
It goes around, goes around over there.
ଏବେ ଦେଖନ୍ତୁ, ଏଇ ଲାଇଟ୍ ହାଉସ୍ କଥା ମୁଁ କହୁଥିଲି, ଯାହାର ନାଁ ହେଉଛି କି ବେରନଜୟ ଲାଇଟ୍ ହାଉସ୍। ଆଉ ତା ପାଖରେ କେତେ ସୁନ୍ଦର ଭ୍ୟୁ ଅଛି ଦେଖନ୍ତୁ। ଏଇ ଲାଇଟ୍ ହାଉସ୍ଟି 1881 ମସିହାରୁ ଏମିତି ମାନେ ଷ୍ଟାଣ୍ଡ ଅଛି, ମାନେ ଏମିତି ହେଇକି ଅଛି। ଗୋଟେ ବହୁତ ବଢ଼ିଆ ଆର୍କିଟେକ୍ଟ ଯିଏକି ଲାଇଟ୍ ହାଉସ୍ଟାକୁ ବନେଇଥିଲେ, ତାଙ୍କ ନାଁ ହେଉଛି ଜେମ୍ସ ବାର୍ନେଟ୍। ଆଉ ତା ପାଖରେ ଦେଖନ୍ତୁ ଦୁଇଟା ବିଚ୍, ଗୋଟେ ଏପଟେ ଗୋଟେ ସେପଟେ, ଦୁଇଟା ପାଖାପାଖି ଅଛି। ଏଇ ଭ୍ୟୁଟା ହିଁ ଦେଖିବା ପାଇଁ ଲୋକ ଖାସ କରିକି ଉପରକୁ ଆସିଥାନ୍ତି, ଏତେ କଷ୍ଟ କରିକି ଆସିଥାନ୍ତି। ମୁଁ ମଧ୍ୟ ଏତେ କଷ୍ଟ କରିକି ଏଇ ଉପରକୁ ଆସିଛି, ଯାହା ହଉ ଦେଖିପାରିଲି।
କିନ୍ତୁ ବହୁତ କଷ୍ଟ। ଆଉ ତା ପାଖକୁ ଯିବା ପାଇଁ ମୋର ଇଚ୍ଛା ନାହିଁ କି ବଳ ନାହିଁ, ସେଥିପାଇଁ ମୁଁ ଏଇଠୁ ରିଟର୍ନ କରିଯାଉଛି। ଆଉ ଭ୍ୟୁଟା ଦେଖନ୍ତୁ। କିନ୍ତୁ ଆମେ ସବୁ କେମିତି କଳା କାଠ ପଡ଼ିଗଲୁଣି ଏତିକି ଖରାରେ। ଆକ୍ଚୁଆଲି ଏଠି ଖରାଟା ବହୁତ ବି ମାନେ ଟାଣ ଥାଏ ଆଉ ତାର ୟୁଭି ବହୁତ ଖରାପ, ଯେଉଁଟାକି ମାନେ କଳା ପଡ଼ିଯିବ ମଣିଷ, ଟ୍ୟାନ୍ ହେଇଯିବ, ଏଇସବୁ ହେଇଯିବ। ତା ଖରାକୁ ବି ବହୁତ ଲୋକ ଡରନ୍ତି। ସେଥିପାଇଁ ଟିକେ ଖରାକୁ ଆସିବା ପୂର୍ବରୁ ସନସ୍କ୍ରିନ୍ ଲୋସନ୍ ଭଲସେ ଲଗେଇଥାନ୍ତି। ଯେମିତିକି ଆପଣମାନେ ଜାଣିଥିଲେ, କ୍ରୁଜ୍ରେ ଯିବା ପୂର୍ବରୁ ମାନେ ସନସ୍କ୍ରିନ୍ ଲୋସନ୍ ମୁଁ ଲଗେଇ ନଥିଲି ଭଲସେ। ମାନେ କ୍ରୁଜ୍ରେ ଥିଲାବେଳେ ଆମେ ଯେଉଁ ଗୋଟେ ମୋଟନ୍ ଆଇଲ୍ୟାଣ୍ଡ ଯାଇଥିଲୁ, ସେତେବେଳେ ମୁଁ ସନସ୍କ୍ରିନ୍ ଲୋସନ୍ ଲଗେଇ ନଥିଲି, ଯାହାଫଳରେ କି ମୋର ହାତ ଗୋଡ଼ ସବୁ ବର୍ନ ହେଇଯାଇଥିଲା। ଏବେ ବି ସୁଦ୍ଧା ଆପଣମାନେ ଦେଖିପାରିବେ କଲର୍ କେମିତି ଫେଡ଼େଡ଼ ହେଇକି ଅଛି। ଏବେ ବି ମାନେ ଏତେ ଭଲସେ କଲର୍ଟା ପ୍ୟାଚ୍ ଅପ୍ ହେଇନି। ତ ସେଇଥିପାଇଁ ଡରିକି ଏଥର ମୁଁ ଆଟଲିଷ୍ଟ ସନସ୍କ୍ରିନ୍ ଲୋସନ୍ ଲଗେଇକି ଆସିଥିଲି। ଷ୍ଟିଲ୍ ମୋତେ ଖରା ବହୁତ କାଟୁଛି। ଆଉ ଆମେ ଏଇଠୁ ବ୍ୟାକ୍ କରୁଛୁ। ଦେଖନ୍ତୁ, ଧ୍ରୁବ ଚାଲିଲା। ଆଉ ଏଇ ୱାକ୍ଟା ପାଇଁ ବହୁତ ଲୋକ ଆସିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ୱାକ୍। ଆସିବାଟା ହିଁ ବହୁତ ଷ୍ଟିଫ୍, ସେଥିପାଇଁ କଷ୍ଟ ହେଇଯାଏ, କିନ୍ତୁ ଗଲାବେଳେ ବହୁତ ସ୍ଲୋପିଂ ଏରିଆ, ମାନେ ଯାଇହେବ ଆରାମସେ। ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ପାଖରେ ଯେଉଁ ବିଚ୍ଟି ଅଛି, ମୁଁ ଯେମିତିକି କହିଲି ଆପଣମାନଙ୍କୁ, ସେ ବିଚ୍କୁ ବହୁତ ସାରା ଲୋକ ରାଇଡ଼୍ରେ ଆସିଥାନ୍ତି।
I have to go up.
Okay. ଅତି ଶାନ୍ତ ପରିବେଶ। ମାନେ ଯଦି ଆପଣମାନେ ଭ୍ୟାକେସନ୍ରେ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଆସିପାରିବେ। କିନ୍ତୁ ତା ପୂର୍ବରୁ ପୁରା ଫୁଲି ପ୍ରିପେୟାର ହେଇକି ଆସିବାକୁ ପଡ଼ିବ, ଯେମିତିକି ହ୍ୟାଟ୍ ନେଇକି ଆସିବେ ଆଉ ସନଗ୍ଲାସେସ୍ ନେଇକି ଆସିବେ। ସେ ତା ସନଗ୍ଲାସ୍ ପକେଇଦେଲା ସେଇଠି। ଭାଙ୍ଗିଗଲା କି ଧ୍ରୁବ?
No. Not damaged.
Okay, fine, କମ୍। ବା ବି ସେପଟେ ଦୌଡ଼ି ଦୌଡ଼ି ଆସିଲେଣି। ଏଥର ଆମେ ଯିବା, ରିଟର୍ନ କରିବା ଆଉ କିଛି ସମୟ ବିଚ୍ରେ ବିତେଇବା। ଦେଖିବା କ'ଣ ଆଉ କରୁଛୁ ନେକ୍ସଟ, ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ନା?
Now mine's wearing my glasses.
ଆଚ୍ଛା, ତାଙ୍କୁ ଗୋଟେ କୋଶ୍ଚିନ୍ଟା ପଚାରିବା, ଦେଖିବା ସେ ଜାଣିଛନ୍ତି ନା ନାଇଁ। ଆଚ୍ଛା, ତମେ ଜାଣିଛ ଅଷ୍ଟ୍ରେଲିଆରେ କେତେଟା ବିଚ୍ ଅଛି?
300-400ଟା ଥିବ।
ନାଇଁ, ମୁଁ ଯାହା ଜାଣିଛି, ମାନେ ଆମର ଦେଖିକି, ଅଷ୍ଟ୍ରେଲିଆରେ ସମୁଦାୟ 10,000 ବିଚ୍ ଅଛି। 10,000।
10,000?
ହଁ, 10,000 ବିଚ୍ ଅଛି। ଆଉ ଯଦି ଡେଲି ଡେଲି ବି ତମେ ଗୋଟେ ଗୋଟେ ନ୍ୟୁ ବିଚ୍କୁ ଯାଉଛ, ତାହେଲେ 27 ବର୍ଷ ତମକୁ ଲାଗିବ ଏ ବିଚ୍ ଗୁଡ଼ାକ କଭର୍ କରିବା ପାଇଁ, ଯୋଉଟାକି ମୁଁ
4 ବର୍ଷରେ ଆମେ ଚାରିଟା ଯାଇଛେ।
ନାଇଁ, ଚାରିଟା ନୁହଁ, ଆମେ ବହୁତ ସାରା ଯାଇଛେ।
10ଟା ଖଣ୍ଡେ।
ହଁ, ଅଧିକ ଯାଇଛି, କିନ୍ତୁ ମୋତେ ଲାଗୁନି ଆମେ ଏତେ ସବୁ କଭର୍ କରିପାରିବା। ମାନେ ଏତେ ସତରେ ବିଚ୍ ଅଛି। ଯେତେବେଳେ ମୁଁ ଶୁଣିଲି, ମାନେ ପଢ଼ିଲି, ସେତେବେଳେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ସତରେ କ'ଣ ଏତେ ବିଚ୍ ଅଛି? ଲୋକ ଏତେ ବିଚ୍କୁ କଭର୍ କରିପାରନ୍ତି? ହଁ, ଯେଉଁମାନେ ଏଠିକାରେ ରୁହନ୍ତି ମେ ବି ସେମାନେ କଭର୍ କରିପାରୁଥିବେ। ଆମେମାନେ ତ ଏତେ ଜଲ୍ଦି ଏସବୁକୁ କଭର୍ କରିପାରିବୁନି ମାତ୍ର ଏତିକି ଦିନରେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ସତରେ ଫାର୍ଷ୍ଟ କ୍ଲାସ୍। ଓ, ଏଇ ଯେଉଁ ଦୁଇଟାଙ୍କ ବିଚ୍ର ମାନେ ମିଳନ ବହୁତ ସୁନ୍ଦର ହେଇଛି। ଆଉ ତା ପାଖକୁ ସେପଟୁ ସେପଟୁ ମାନେ ୟାଟ୍ ଗୁଡ଼ାକ ଦେଖାଯାଉଛି, ଏପଟେ କିଛି ବୋଟ୍ସ ଚାଲିଛି, ବହୁତ ସୁନ୍ଦର ହେଇଛି। ଟାୟାର୍ଡ ହେଇଗଲୁ ଯେ ଏବେ ଦେଖନ୍ତୁ ପଛପଟେ କ'ଣ ଲାଗିଛି, ଆଇସ୍କ୍ରିମ୍ ଟ୍ରକ୍ ଲାଗିଛି। ଆମେ ଏଇଠୁ ଗୋଟେ ଆଇସ୍କ୍ରିମ୍ ଖାଇଦେବୁ, ତାପରେ ଯାଇକି ଚାଲିପାରିବୁ, ନହେଲେ ଆଉ ଚାଲି ହେବନି। ବହୁତ ଖରା, ବହୁତ ଗରମ। ପାଣିରେ ବୁଡ଼ିବା ପାଇଁ ଖାଲି ଇଚ୍ଛା ହେଉଛି, କିନ୍ତୁ ଖରା ଗରମ, ବାପା ମା, ମୋର ମୁଣ୍ଡ ପୁରା ଟାଇଁ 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 ତାତିକି ରହିଲାଣି।
Tasty.
ଏଇଟା ବି ଟେଷ୍ଟି। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ନର୍ଥ ପାମ୍ ବିଚ୍କୁ। ଏଇଟା ହେଉଛି ସେଇ ନର୍ଥ ପାମ୍ ବିଚ୍, ଯେଉଁଟାକି ବହୁତ ହି ଫେମସ୍ ବୋଲି କୁହନ୍ତି ଆଉ ବହୁତ ହି ବ୍ୟୁଟିଫୁଲ୍ ବିଚ୍ ବୋଲି କୁହନ୍ତି। ଆଉ ଦେଖିପାରୁଥିବେ କେମିତି ଭ୍ୟୁ ଅଛି। ଭ୍ୟୁ ତ ବହୁତ ବଢ଼ିଆ ଅଛି, ଆମମାନଙ୍କୁ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, କମେଣ୍ଟ ସେକ୍ସନରେ ମୋତେ ଜଣେଇକି କହିବେ। ଆଉ ଖାଲି ଆଜି ବହୁତ ଖରା ହେଉଛି, ଏବେ ଯାହା ଟିକେ ପବନ ହେଉଛି, ଭଲ ଲାଗୁଛି। ପାଣି ଭିତରେ ବୁଲିଲେ ହିଁ ବେଶୀ ଭଲ ଲାଗିବ। ଦେଖନ୍ତୁ ତ ଲହଡ଼ି କେତେ ଜୋରେ ଆସୁଛି, ମାନେ ଲହଡ଼ି ଏତେ ଜୋରେ ଆସୁଛି, ବାପରେ, ଡର ଲାଗିବ ଆଗ।
No, don't go alone. Too heavy.
ଆମେ ଆସିଥିଲୁ ପାମ୍ ବିଚ୍କୁ। ବାପରେ, ବାଲି ତ ପୁରା ତାତିକି, ଓହୋ, ମୁଁ ଖାଲି ପାଦରେ ଅଛି, ସେଇଥିପାଇଁ ବେଶୀ ତାତିଗଲା। ତ ଯୋଉ ଲକ୍ଷ୍ମୀ ଦେଇଥିଲେ ଅଭିଶାପ, ଯେମିତି ଜଗନ୍ନାଥ ବଳଭଦ୍ରକୁ ଫୁଟୁଥିବ ବାଲିରେ ତାତୁଥିବ, ଗୋଡ଼ ତାତି ଯାଇଥିଲା, ସେମିତି ହିଁ ଲାଗିଲା ମୋତେ। ବାପରେ, କେତେ କଷ୍ଟ! ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ସାଙ୍ଗରେ ଏମିତି ଜଏନ୍ କରନ୍ତୁ। ଆକ୍ଚୁଆଲି ଏମିତି ଭଲ ଭଲ ଜାଗା ଦେଖିବା ପାଇଁ ଅଷ୍ଟ୍ରେଲିଆର ଯେତେ ସାରା ମାନେ ଭଲ ଭଲ ଜାଗା ଅଛି, ମୁଁ ସବୁ ଜାଗାକୁ ଯିବି, ଆପଣମାନଙ୍କୁ ଦେଖେଇବି।
Turkey! Pa, turkey!
ଆପଣମାନେ ଏମିତି ମଧ୍ୟ ଦେଖୁଥିବେ ମୋର ସର୍ଟସ୍ ଭିଡ଼ିଓ ଗୁଡ଼ାକ ବହୁତ ଏବେ ମୁଁ ପକାଉଛି, ଯେଉଁଟାକି ମୁଁ ନ ଯାଇପାରିଲେ ବି ଡେଲି ରୁଟିନ୍ରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଦେଖାଉଛି।
Turkey! Chicken turkey, chicken turkey, chicken turkey.
ସେମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଯାହାର ନାଁ ହେଲା ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ।